ଫ୍ରେଣ୍ଡସ୍, ସମସ୍ତେ ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ନିଶ୍ଚୟ ଭଲ ଥିବେ। ତ ଏଇଟା ହେଉଛି ଆଉ ଗୋଟେ ମୋର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଅଯୋଧ୍ୟା ଯିବା ପାଇଁ ଆମେ ଷ୍ଟେସନ ପଳେଇ ଆସିଲୁ, ତ ଟ୍ରେନ୍ରେ ବି ବସି ପଡ଼ିଛୁ। ଆଉ କେତେଟା ରାସ୍ତା ପରେ ଆମେ ଅଯୋଧ୍ୟାରେ ବି ପହଞ୍ଚିଯିବୁ। ସେ ରାସ୍ତାରେ ମୁଁ ଦେଖିଲି ଏଠି ଯେଉଁ ମସଜିଦ୍ ଟାଇପ୍ର କରିଛନ୍ତି, ତ ସବୁ ସେ ପୋତା ହେଇଛି ତାଙ୍କର, ବୋଧେ ପଢ଼ୁନାହାନ୍ତି କ'ଣ, ତ ପୋତା ହେଇଛି ସେଇଠି। କେତେ ସାରା ଲାଶ ଥିଲା ଦେଖିଲୁ। ଆଉ ଯାଇକି ତାପରେ ଏବେ ଆମେ ପହଞ୍ଚିଗଲୁ ଅଯୋଧ୍ୟା ଷ୍ଟେସନରେ। ଅଯୋଧ୍ୟା ଷ୍ଟେସନ ବି ବହୁତ ବଢ଼ିଆ, ବହୁତ ମାନେ ସୁନ୍ଦର ଥିଲା। କରିଛନ୍ତି ଶ୍ରୀରାମଙ୍କର ସବୁ ମାନେ ବଢ଼ିଆ ବଢ଼ିଆ ସେ କରିଛନ୍ତି ମନ୍ଦିର ସବୁ। ଷ୍ଟେସନଟା ଦେଖିଦିଅନ୍ତୁ, ମାନେ ପ୍ଲାଟଫର୍ମ ବଢ଼ିଆ, ଏତେ ସୁନ୍ଦର ଲାଗିଲା। କିନ୍ତୁ ଫଟୋ କାଢ଼ିବାକୁ ଆମର ହେଲାନି, ଆମେ ଫଟୋ ହେଲେ ଗୋଟେ ହେଲେ କାଢ଼ିନୁ, ଖାଲି ମୁଁ ଭିଡ଼ିଓ କରିଦେଇଥିଲି ଯାହା। ବହୁତ ବଢ଼ିଆ ବି ଅଛି ଷ୍ଟେସନ ବି। ତ ଚାଲନ୍ତୁ ଏବେ ଯିବା ଅଯୋଧ୍ୟା ଭିତରକୁ, ମାନେ ରାମ ମନ୍ଦିର ଦେଖିବାକୁ। ରାମ ମନ୍ଦିର ଯିବା ଗୋଟେ ହୋଟେଲରେ ଆମେ ରହିଲୁ। ସେଠି ରହିକି ତାପରେ ଆମେ ବାହାରିଲୁ ରାମ ମନ୍ଦିର ଦେଖିବା ପାଇଁ। ଏ ରାମ ମନ୍ଦିର ଦେଖିବା ପାଇଁ ବାହାରିଲୁ, ସେ ଲାଇଟ୍ ମାନେ ରାସ୍ତାରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଯାକ ସବୁ ଏମିତି ଧନୁଷର ସବୁ ଥିଲା। ଆଉ ଏଇଟା ଆମେ ଫାଷ୍ଟ ଖାଇବା ପାଇଁ ପଳେଇ ଆସିଥିଲୁ, କାହିଁକିନା ଖରାବେଳ ହେଇଯାଇଥିଲା, ତ ସେଥିପାଇଁ ଖାଇବା ପାଇଁ ପଳେଇ ଆସିଥିଲୁ। ହେଲେ ଖାଇବା ପାଇଁ କେଉଁଠିକି ଆସିଥିଲୁ, ଗୋଟେ ଜାଗାରେ ଆମ ଦୁଇ ଜଣ ଡାକିଲେ, ସେ 100 ଜଣ ସେ ସାଧୁଙ୍କୁ ଦେଉଥିଲେ, ତ ଆମକୁ ବି ଡାକି ଦେଇଥିଲେ, ତ ସେଇଠି ଆମେ ଖାଇବାକୁ ବସି ପଡ଼ିଥିଲୁ। ଆଉ ବଢ଼ିଆ ବି କ୍ଷୀରି ପୁରୀ ସବୁ ଆଇଟମ୍ ତ ଦେଖିପାରୁଥିବେ। ଆଉ ଏଇଠି ତ ରାମ ମନ୍ଦିର ଏଇଠୁ ବାହାରୁ ହିଁ ଦେଖେଇ ପାରିବି, ତ ଭିତରକୁ ଯାଇକି ଦେଖେଇ ହେଲାନି।
ଟିଆ ଦେଖାଉଛି, ଆଉ କିଛି ଦେଖାଉନି। ରାମଙ୍କ ଦୟାରୁ ଭୋକରେ ସକାଳୁ ଥିଲେ, ଆସିକି ଯୋଉ ମାଗଣା ଭୋଜନଟା ପଡିଲା, ଆହୁରି ତାହିଁରେ ଯୋଉ सोने पे सुहागा। ଆରେ କ୍ଷୀରି ପୁରୀ ଆଉ ଦହି ବୁନ୍ଦି ଆଉ କ'ଣ ମିଠା ବୁନ୍ଦି ଆଉ ତରକାରୀ। ବାଡେଇ ତ ଆଇଛୁ। ଆଉ ମୋର ଖାଇବା ମୋର ଦିଟା ଏକା, ମୋର ଅଧିକା ମିଠା ସବୁ ଖାଇ ନାଇଁ କ'ଣ ନାଇଁ। ଆଉ ଏବେ ତ ଭିତରୁ ରାମ ମନ୍ଦିର ପାଖରେ ଆମେ ଠିଆ ହେଇଛୁ, ରାମ ମନ୍ଦିରକୁ ଯିବୁ ବୋଲି ଯାଇନୁ। ସେ ଭିତରକୁ ଗଲେ ମୋବାଇଲ ବି କ'ଣ ମୋବାଇଲ ବି ରଖିଦେଇକି। ତାପରେ ମନ୍ଦିର ବୁଲିକି ଆସିଲୁ ବୋଲି ଇଏ ମନ୍ଦିର ଏତେ ରାସ୍ତା ଭଗବାନ ବୁଲି ବୁଲି ବାଇଆ ହେଇଯାଇଛି। କ'ଣ କରିବା, ମନ୍ଦିର ବୁଲିବାକୁ ଯିବା। ରାମ ମନ୍ଦିର ଆସିକି ୱେଟିଂ ହଲ୍ରେ ବସୁ। ଆଉ ରାମ ମନ୍ଦିରର ହେଠି ରାମ ମନ୍ଦିର ଆଉ ଗୋଟେ ନୂଆ ମୂର୍ତ୍ତି, ସେଇଟା ନୂଆ ମୂର୍ତ୍ତି କେତେ ହେଇଛି, ସବୁ ମହାପ୍ରଭୁଙ୍କର କେତେ ରଖିଛନ୍ତି। ଟିକେ ରେଷ୍ଟ ନେଲା ପରେ ଆଉ ଥରେ କୁଆଡ଼େ ବାହାରିବୁ ଦେଖିବା। ଆଉ ଚାଲ।
ଏଇଟା ହେଉଛି ରାମ ମନ୍ଦିରର ବାହାର ପଟଟା, ପୁରା ବାହାର ପଟଟା। ତ ସେଇଟା
ସୀତା ରୋଷେଇ ଏଇଟା, ଆଉ ଗୋଟେ ଏଇଟା ORS। ଚାଲ। କି ପଥର।
ଏଇଟା ହେଉଛି ଦଶରଥଙ୍କ ୱାଇଫ୍, ତାଙ୍କୁ ଗିଫ୍ଟ ଦେଇଥିଲେ ଏ ଜାଗାଟା। ସେଥିପାଇଁ ଏଇଠି ବି ପୂଜା କ'ଣ ପୂଜା ସବୁ ହେଉଛି, ଚାଲନ୍ତୁ ଦେଖିଦେବା।
ହଁ, ଏଇଟା ତାଙ୍କ ନାଁରେ କରିଥିଲେ।
का जो अपमान कर दे महाराज, वह गौ तो है भगवान यहाँ सुख संपत्ति शांति से नहीं रह सकता।
ଏଇଠି ପାଣି ଆହୁରି ଥଣ୍ଡା ପାଣି।
आएगा। विभीषण जी गए, सेना ने देखा विभीषण आ रहे हैं।
बालक विभीषण जी से कहा,
କାଇଁ ସିଏ କାଇଁ ସତ୍ୟମ କାଇଁ?
आया हे हनुमान, चाहे कितना बड़ा राक्षस हो, कितना बड़ा पापी हो, फिर भी शरण शरण में।
ଚାଲ।
करोड़ों ब्राह्मणों का हत्या किया हो, से ब्रह्म हत्या लगी।
ହଁ, ଆଜି ହବନି, ଆଜି ହବନି ଆଉ। ଆରତି ପାଇଁ ବସୁଛୁ।
जिस दिन का दिया
ମନ୍ଦିର ନାହିଁ ଖାଲି।
वैसे ही उस दिन भी श्री राम के राज्याभिषेक की तैयारियां पूरी हो चुकी थी, पर उस दिन ऐसी घटना घटी कि जिसने राम राज्य को 14 वर्ष के लिए वनवास दे दिया।
ଓହୋ, ବଢିଆ। ସତ୍ୟମ ଓମ୍।
कैकेयी, मैं तुम्हें तुम्हारे हित की बात कहने आई हूँ। याद रखो, यदि राम को निष्कंटक राज्य मिल गया तो भरत को अवश्य इस देश से बाहर निकाल देंगे। इसलिए ऐसा उपाय सोचो जिससे तुम्हारे पुत्र को
ବାह, ଏଇଟା ବଢିଆ ଦେଖାଯାଉଛି।
ହୁଁ।
तो राज्य मिले, श्री राम को वनवास।
मंथरा ने कैकेयी को महाराज दशरथ द्वारा दिए गए दो वरों का स्मरण कराया।
राजा, मेरे सब संतान मैंने आपके जीवन का रक्षा और उससे संतुष्ट हूँ। आपने मुझे दो वर दिए हैं, वो मैं आप सबसे मांगती हूँ। पहला, राम के राज्याभिषेक की जो मैंने अनुमति है, उसी सामग्री से मेरे पुत्र भरत का राज्याभिषेक किया जाए। दूसरा, राम तपस्वी के वेश में वल्कल और मृग चर्म धारण 14 वर्ष तक
ସେଇଟା ଦଶ।
ହୁଁ,
दंडकारण्य में जाकर रहे।
କୋଉଠି ଅଛନ୍ତି?
महाराज ने कैकेयी को बचाया, समझाया और वो
ଏବେ ଅଛି।
ହୁଁ, ଏଇଟା ଦେଖାଯାଉଛି।
और महाराज ने श्री राम को बुलवाया और कैकेयी ने उन्हें अपने दो वरों के बारे में बताया।
राम, महाराज ने तुम्हारे लिए 14 वर्ष तक दंडकारण्य में जटा और चीर धारण कर रहना और भरत के लिए राज्याभिषेक का निर्णय किया है।
जटा और चीर धारण कर वन में थोड़ी जा सकता। परंतु ये महाराज ने मुझसे भरत के अभिषेक की बात क्यों नहीं की? मैं सिर्फ आपके कहने से ही अपने भाई भरत के लिए इस राज्य, सीता को, अपने प्राण और सारी संपत्ति को स्वर्ग में छोड़ सकता था। पिता की आज्ञा पालन से बेहतर संसार में दूसरा कोई धर्म नहीं है। ऐसे श्री राम के लिए भाई लक्ष्मण अपने पिता दशरथ और भाई भरत से विवाह करने तक को तैयार हो जाते हैं।
ବନ୍ଧୁ।
माँ कौशल्या और लक्ष्मण ने अनेक तर्क देकर श्री राम को वन जाने से रोकने का प्रयत्न किया, पर श्री राम ने पिता की आज्ञा के पालन को ही अपना धर्म समझा।
ତୁମେ ରାମାୟଣ ଦେଖିଲ?
भरत जी चित्रकूट जाकर श्री राम से अयोध्या वापस लौटने पर श्री राम पिता की आज्ञा को सर्वोपरि बताते हैं। 14 वर्षों तक दंडकारण्य में रहने के बाद मैं पिता के लिए अपने राज्य को खत्म करता हूँ।
ଅଯୋଧ୍ୟା ଧାମର ଆଜି ଶେଷ ଯାତ୍ରା ସରିଲା। ଆଜି ଏଠୁ କାଶୀ ବାହାରୁଛୁ ତ ଷ୍ଟେସନ ପହଞ୍ଚିଗଲୁ ଏବେ ସବୁ ଯାକ। ଚାଲ। ଆରେ ହେଡ଼ଲାଇଟ୍ ଯେ ଦେଖେଇଲି ବା, ଆଙ୍କର ୟାର୍ଡ଼ର ସବୁ ଯାକ ହେଡ଼ଲାଇଟ୍ ଏମିତିକା ନାଇଁ, କୋଉଟା ମାନେ ଏ ଯୋଉ ଧନୁ ଯାଇନି ମୋଡ଼ିକିରି ଅଛି, ନହେଲେ ଏମିତି ଅଛି ସିଧା ସିଧା। ଏବେ ଦେଖିକି ଚାଲନ୍ତୁ, ଷ୍ଟେସନଟା ବଢ଼ିଆ ହେଇଛି, ଦେଖିଥିବେ ମନ୍ଦିର ଭଳିଆ ଦେଖାଯାଉଛି।